ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
କମେଡି mixer.
ଆପଣ ଥରେ ମନେ ପକାନ୍ତୁ, ଯେତେବେଳେ ଘରେ କେହି ନଥିଲେ, ସେଇ ଦିନର କଥା। ବଡ଼ ସଡୁଙ୍କର ଚୁଟି କାଟିବାକୁ ବାହାରିଲେ ସାନ ସଡୁ।
ସୁନ୍ଦର କରିଛି, ଦେଖ ଟିକେ।
କାଟିଛନ୍ତି। ଗୋଟେ ଜୁମୁର ଜୁମୁର ହଉଛି। କିଏ କିରେ? ବାବାରେ!
ଷଣ୍ଢ ଭାଇ, ପ୍ରଣାମ।
ପ୍ରଣାମ, ପ୍ରଣାମ, ପ୍ରଣାମ। ତମର ଗୁରୁମା କିରଣରେ ସେପଟ ବନ୍ଦ କରିଦେ, ଏପଟ ଚଲେଇଲୁ। ବନ୍ଦ କରେ। କଣ ଖାଲି
ଷଣ୍ଢ ଭାଇ, ଗୁରୁମା ନାହାନ୍ତି କି?
ଏ ଚାଉଳ କାହିଁ ପାଛିରି ପକଉଛୁ? ମୁଁ କିଛି ବୁଝିପାରୁନି। ଗୁରୁମା ନାହାନ୍ତି କି? ମୋତେ ଭାଇ ଡାକୁଛୁ, ଷଣ୍ଡ ଭାଇ, ତାକୁ ଗୁରୁମା। ଭଲ ରେସପେକ୍ଟ ଦେଇ ଜାଣିଛୁ ତ ଆଉ।
ଯାହାହେଲେ ଗୁରୁମାଟା ଆମର ଭଲ ଲୋକ ନା।
କିଏ କହିଲା ଖରାପ ଲୋକ କି? ଶୁଣ, ସିଏ ଯାଇଛି ବର୍ତ୍ତମାନ ମାସେ ବେଲେକା ତା ବାପ ଘର ରହିବ, ଆସିପାରିବନି। ସିଧାସଳଖ ମନା କରିଯାଇଛି। ତାଙ୍କେ ମୋର ବିଶ୍ୱାସ ନାହିଁ। କ'ଣ କଥା ଅଛି କଣ, ନହେଲେ ଆସିଲେ ଆସିବୁ।
ଘରେ ଦେଇଥିଲେ ପେମେଣ୍ଟଟା ଦେବା ପାଇଁ, ତ ସେଇଟା ଦେବାକୁ ଆସିଥିଲି। କିନ୍ତୁ
ପେମେଣ୍ଟ କି? ପେମେଣ୍ଟଟା ମୋତେ ଦେଇଦେଲେ ମୁଁ ଘରେ ରଖିଦେବି, ତାକୁ ଆସିଲେ ହିସାବ ଦେଇଦେବି। ଆଉ ତାହିଁରେ କ'ଣ ଅଛି, ଦିଅ।
ଗୁରୁମା ଆମକୁ ଗୋଟେ ପୁରୁଣା ଗୀତରେ ନାଚ ଶିଖଉଥିଲେ, ସେଇଟା ପୂରଣ ହେଲା ପରେ ପେମେଣ୍ଟଟା ଦେବି।
ପୁରୁଣା ଗୀତରେ ନାଚ ଶିଖଉଥିଲେ, ସେଟା ପୁରୁଣା ହେଲା ପରେ ପେମେଣ୍ଟ ଦେବୁ। ପେମେଣ୍ଟ ଆଣିଛୁ ନା ଖାଲି କଥା କହୁଛନ୍ତି?
ହୁଁ, ଆଣିଛି।
କାହିଁ ଦେଖି। ଆଉ ମୁଁ ସେ ଗୀତଟା ଶିଖେଇଦେବି, ଆଉ କ'ଣ ଅଛି କି? କୋଉ ଗୀତ କହିଲ?
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, ସେଇ ଗୀତରେ।
ବାବାରେ! ଏ ସଡୁ ଭାଇ, ଏଇ।
ହରା ହରା ଅଟାକିଲେ ଆଉ ଶୁଣବା, ଆଉ କିରା ମାଛ ମୁଣ୍ଡଟେ ଆଣୁଛି, ତାକୁ ଗୋଟେ ପାଗ କରିକି ବେସନ ଟିକେ ଗୋଳେଇକି ଆମେ ଦି ଛଡ଼ୁ ବସିକି ପୁରା ଚଲେଇବା ଆଉ।
ଆରେ! ଶଳା ସେ, ଆବେ ସେ
ହାତଟା କୁଆଡ଼େ? ଆଚ୍ଛା ଭାଇନା, ଏଇଟା କୋଉ ଜାଗା କହିବ କି?
ଏଇଟା ହଉଛି କଲିକତାର ହାଉଡ଼ା ପୋଲ।
ହେ ଭଗବାନ, ମୁଁ ଗାଁ ଛାଡ଼ି କଲିକତାରେ କିରା କଣ?
ଆବେ ପଇସା ଦେ। ଆଚ୍ଛା, କ'ଣ ସେ ଡ୍ୟାନ୍ସ?
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର
ଏଇଟା କ'ଣ? ଏଇଟା କ'ଣ ଏମିତି ହେଇଯାଉଛି କ'ଣ?
ଗଙ୍ଗା ଜଳ।
ଓ, ଜଳ ଡାଳି ହେଇକି ଯାଉଛି। ବାତ୍ୟାରେ ବି ଏମିତି ହଉନଥିବ। କଳସୀରେ ଗଙ୍ଗା ଜଳ, ପୁରା ଜଳ ଢେଉ ହେଇକି ଯାଉଛି। ଆଉ ଥାଳିରେ କ'ଣ ରହୁଛି?
108 ବେଲ ପତର।
108 ବେଲ ପତର। ଆଚ୍ଛା, ଆ ଦେହରେ କ'ଣ ବାକି କ'ଣ ଅଛି? ସବୁ ତ ଶିଖିଛି।
100ଟା ପର୍ଯ୍ୟନ୍ତ ଯାଇଛି, ବାକି 8ଟା ରହିଯାଇଛି।
ଠିକ ଅଛି, ତମେ ପେମେଣ୍ଟ କରୁଛ, ମୁଁ 8ଟା ଶିଖେଇଦେବି, ଆଉ କ'ଣ? ହଉ, ଏଇ।
ଆରେ ଭାଇନା, ଆରେ ତୁମକୁ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି ଆଜ୍ଞା।
ହଁ,
ତୁମେ କୋଉଠି ଦେଖିଛୁ କହିଲ?
ମୋତେ ବୋଇଲେ କୋଉଠି ଦେଖିଥବ ଆଉ।
ଅଭଦ୍ର ସ୍ତ୍ରୀ ଲୋକ, ଚାଲ ଘରକୁ। ଆରେ ଏଠି ଆସି ନାଚୁଛି।
ଆବେ ଇଏ କିଏ କହିଲୁ?
ମୋ ସ୍ତ୍ରୀ ନୁହଁ କି?
ଇଏ ତୋ ସ୍ତ୍ରୀ? ଆବେ ଇଏ ନାଚ ଶିଖିବାକୁ ଆଇଛି ମୋର ପୁଲେଇ ପାଖକୁ। ଏମିତି ଲୋକ ଆସି ମୋ ଘରେ ଜୁଟିଛି, ମୋ ଚଣ୍ଡାଳ, ମୋ ବେଳା ଖରାପକୁ କେତେବେଳେ ମୋ ଟଙ୍କା ଟାକି ନେଇଯାଉଛି। ଘଣ୍ଟାକୁ ଦିନକୁ 3 ଥର ପଚାରୁଛି, ତମେ କିଏ, ମୁଁ କିଏ, ଜାଗା କୋଉଠି। ଆଉ ଶୁଣୁ, ତୋର ଯୋଉ ନାଚଟା ବାକି ରହିଛି ବୋଇଲେ ମୁଁ ଶିଖେଇ ଦଉଛି। 6ଟା ଯାଇଛନ୍ତି ଆଉ 8ଟା ବାକି ଅଛନ୍ତି, ସାଙ୍ଗେ ସାଙ୍ଗେ ଶିଖେଇ ଦଉଛି। ଧର ଏଇଟା ବେଲ ଗଛ ଜାମ୍ପୁରା ହେଇକି ରହିଛନ୍ତି, ହେଲା। 1, 2, 3, 4, 5, 6।
ସାର୍, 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 କ'ଣ ହେଲା?
ଆର ବେଲ ଗଛରୁ ପତ୍ର ତୋଳିଲା ବେଳେ ତାର କଣ୍ଟା ନାଇଁ କି ଫୁଟିଗଲା। ମୋ କି ରକ୍ତ ବହୁଛନ୍ତି।
ରକ୍ତ କାହିଁ ସାର୍?
ଆରେ କଣ ରେ ପାଗଳେ, ନାଚରେ କ'ଣ ସତରେ ରକ୍ତ ଥାଏ କି? ତୁ ଯେମିତି ପାଣି ସମୁଦ୍ରରେ ବୁହାଇ ଦେଲୁ କଳସୀରେ ଗଙ୍ଗା ଜଳ, ସେମିତି ମିଚି ମିଚିକା ରକ୍ତ ଅଭିନୟ କରିବାକୁ ପଡ଼ିବ ନା। ହେଲା, ପତ୍ର କେତେଟା ଦେଲି? 7ଟା, ଆଉ 2ଟା ନାଇଁ, 8ଟା ପତ୍ର ରଖେ। ହେଲା, ଯା।
ଇଏ କି?
ଆରେ ବାବୁ, ଇଏ ବେଲ ଗଛରୁ ପତ୍ର ଗୁରା କ୍ୟାଁ ତୋଳୁଥିଲ? ଗୋଟେ ବେଲଟେ ଦବ କି ପଣାଟେ କରିବି?
ଘଣ୍ଟାକୁ ଘଣ୍ଟା ଆସି ମୋ ମୁଣ୍ଡ ଖରାପ କରୁଛି।
ଆରେ ଇଏ ତାହେଲେ ବାହାର ଲୋକ, ମତେ ମାରୁଛି କ୍ୟାଁ?
ଏଇ ପାଗଳଟା ଆମ ଘରେ ଅଛି ରେ ମା, କ'ଣ ମୁଁ କରିବି? ହେଲା, ନାଚ କମ୍ପ୍ଲିଟ୍ ହେଲା ନା?
ନା, ଇଏ କି ଷ୍ଟେପ୍? ଧରନ୍ତୁ ଆପଣଙ୍କ ବେଲପତ୍ର। ଆମ ଗୁରୁମା ଆସିଲେ ଆମକୁ ନାଚ ଶିଖେଇବେ। ମୋ ପଇସାଟା ଦିଅନ୍ତୁ, ମୁଁ ନେଇକି ପଳେଇବି।
କର୍ମ ପଇସା ଦିଅନ୍ତୁ, ମୁଁ ନେଇକି ପଳେଇ। ମୂଷା ଛୁଆ ଭଳିଆ କଣ କଥା କହୁଛ? ପଇସା କୁଆଡ଼େ ଗଲା ମୁଁ ଦେଖୁଛି, ସେଇ ଠିଆ ହେଇଥା। ସଡୁ ଭାଇ, ଏ ସଡୁ ଭାଇ।
କୁଆଡ଼େ ଗଲା ରେ? କଣ କରିବ?
ହାରା, ଏ ଲୋକଟା କିଆଁ ଏମିତି ହଉଛି? କିଆ ମାରି ମୁରି ପକେଇବ ନା? ଆଁ, କ୍ରା ମନା କରୁଛି ଏ ଢେଙ୍କାନାଳ ଛାଡ଼ି କୁଆଡ଼େ ଯାଆନା। ହାରା, ଏଟା ପ୍ରକୃତରେ କୋଉ ଜାଗା? ଇଏ ଲୋକ କିଏ ମୁଁ ଜାଣିପାରୁନି। ବାପରେ ବାପ, ପୁରା ମାରି ମୁରି ପକେଇବେ ମୋତେ। ହାରା, ଆମ ଘର ଭଲ ତ, ଢିଅ ବାଡ଼ି ଭଲ ଆମର ଛୁଆ।
ଏଇ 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 ସଡ଼ୁ ଭାଇ, ମୋ କଥା ଟିକେ ଶୁଣରେ, ବେଜିତି ହେଇଯିବି ରେ।
ଏ ମନ ପଇଲା, ହାରା ତୁମେ ଆମ ସଡ଼ୁ ଭାଇ ନା? ହାରା, ଏତେ ସକାଳୁ ମୁଁ ଭାବୁଛି ଇ ଲୋକଟା କିଏ।
ସଡ଼ୁ ଭାଇ, ଯାହାର ଚୁଟି କାଟିକିରି ମୋତେ ଗଡୁ ମୁହଁ କରିଦେଇଛୁ, ମୁଁ କୁଆଡ଼େ ବାହାରକୁ ଯାଇପାରିବିନି।
ହାରା, ତୁ ସଡ଼ୁ ଭାଇ, ହଁ ମନ ପଇଲା। କିରା ଘଣ୍ଟେ ହେଲାଣି ସେ କଥାଟା କହୁନୁ କିଆ?
ଘଣ୍ଟେ ହେଲା ମୋର ଚୁଟି ଯୋଉବେଳେ କାଟିଛ ବୋଲେ ମୁଁ ବାହାରକୁ ଯାଇ ମୁହଁ ଦେଖେଇ ପାରିବି କି ରେ?
ହଁ। ଏ ପୁଅ, ମାର୍କେଟକୁ ଥରେ ପଳେଇବୁ, ତୋ ଚୁଟି କଟା ଦେଖି ସେଲଫି ନେବେ।
ସେଲଫି?
ଟୁକାଳିଆ ସେଲଫି ନେବେ।
ଏମିତି କାହାର କାଟିଥିଲୁ କୋଉ ଦିଏ କିରେ ନା ଆଜି ପାଞ୍ଚଟା କାଟିଛୁ ବେ?
କିରା, ଆମ ବୁଲାର ବଢ଼ିଲେ ମୁଁ ତାକୁ ହେରା ପୁରା କଟ କଟ କରି ଏଇ ଷ୍ଟାଇଲଟା ଏଇଟା କଢ଼େଇ କଟ।
ବୁଲା କିଏ ଇୟଙ୍ଗ ଟୋକା କି?
କେଇଥର କହିବେ ଏଟା ବୁଲା ଲୋକଟା କି? ଆରେ ଆମ କୁକୁର ଘରେ ଗୋଟେ କୁକୁର ନାହିଁ କି?
ମତେ ତୁ କୁକୁର ଭାବିଛୁ କିରେ? କୁକୁର ଭାବି ମୋ ମୁଣ୍ଡ ଉପରେ କଡ଼େଇ ପକେଇକିରି ଚୁଟି କାସୁ କାସୁ କରି କାସୁ କାସୁ କରି କାଟିଛୁ।
ଦେଖିବୁ ସନ୍ଧ୍ୟାବେଳେ ଯେତେବେଳେ ରାସ୍ତାକୁ ବାହାରିବୁନି, କୁକୁର ଭୁକିବେ, କାରଣ ତାଙ୍କରି କଟ ତୋର।
ମୁଁ କି ନିଦରେ ଶୋଇଲି, ମୋ ଚୁଟି କାଟିକିରି ମୋ ମୁଣ୍ଡକୁ ଗୋଟେ ଯେମିତି ବେଲା କକାରୁ ଭଳିଆ ରଖିଛି। ପଦାକୁ ମୁଁ ପଇସା ସାହିକି ଦେଖା କରିପାରିବିନି। କାଇ ଗଲା ଗଲା, ହଲିଲା ଆଣ୍ଟିନା ମାନେ ଆଉ ଆସିବନି।
ହଁ, ଲୋକଟା କିଆଁ ଗେରେ ଗେରେ ହଉଛି ମୋ ପାଖରେ ବସି?
ଆରେ ତୁ ଗୋଡ଼ ତଳେ ପଡୁଛୁ ରେ ସଡ଼ୁ ଭାଇ, ମୁଁ ତୋର ସଡ଼ୁ ଭାଇ। ବେଲେ ସେ ଯୋଉ ବାହାରେ ମୋର ଯୋଉ ପୁଲେଇ ଶ୍ରୀମତୀ, ଆମର ଯୋଉ ମୋର ୱାଇଫ୍ର ଯୋଉ ଷ୍ଟୁଡେଣ୍ଟ ଆସିଥିଲା, ତାର 500 ଟଙ୍କା ଯୋଉ ନେଇ ଆସିଥିଲୁ ଦେ ରେ, ସେ ମୋ ଜୀବନ ଖାଉଛନ୍ତି।
ହାରା, କିଏ ତମେ ଭାଇ? ମତେ ଚୋର ଭାବୁଛ ନା କଣ? ଆ
ଆରେ 500 ଟଙ୍କା ତୁ ଆଣିନୁ କିରେ?
ଆ କିରା କଥା କହୁଛ, ମୁଁ କି ଚୋର କି?
ଆରେ ତୋତେ
ଆରେ ମୁଁ ଚୋର କି? ଆ କଥାବାର୍ତ୍ତା କରୁଛ କ୍ୟା ଏମିତି?
ମୋରି ଘର ଭିତରେ ଏଡେ ପାଟି କରୁ
ଏ ପୁଅ, ଏମିତି କଥାବାର୍ତ୍ତା କରିବୁନୁ। ଆଁ, ଗୋଟେ କର୍ଣ୍ଣା ଭଳିଆ ଦେବି ଧରିକି ତ ପୁରା ଜାଣିନୁ ମତେ ଭାବୁଛୁ କି ମୁଁ ଆମ ଢେଙ୍କାନାଳ ବରା ଖାଇ ମୁଁ କେତେ ଷ୍ଟ୍ରଙ୍ଗ ହେଇଛି ଜାଣିଛୁ କି?
ତାଙ୍କେ ହଁ
ଆଁ,
ଭଲ ଆଉ ମୋରି ଘର ଭିତରେ ପଶି ମତେ ମାରିବୁ।
ଜୋରନ୍ଦା ଯିବୁ କେବେ ତ ବେକଟାକୁ ମୁଡ଼ି ଦେବି, ପୁରା ମୁଡ଼ି ଦେବି ସାଇଜ ହବୁ।
ଏଇ ତୋର ଗୋଡ଼, ମୋ କଥା ଶୁଣୁ, ଏପଟକୁ ଆ। ବେଲେ ମୁଁ ଯୋଉ ନାଚ ଶିଖଉଥିଲି, ବେଲ ଗଛରୁ ବେଲ ଆଣୁଥିଲି ତୋଳିକିରି ପତ୍ର, ତାଙ୍କେ ଯୋଉ ଷ୍ଟୁଡେଣ୍ଟ ଆସିକିରି ମୋ ପକେଟରେ 500 ଟଙ୍କାଟା ପୁରେଇଲେ, ମନେ ପଡ଼ିଲା କି? ଏଇ ଟଙ୍କା।
ଚୋର କୋଉଠିକାର ହେରା ମୋ ପକେଟଟାକୁ ଡାଇରେକ୍ଟ ହାତ ପୁରେଇ କିଆ ନଉଛୁ?
ଆରେ ମୁଁ ବୁଝଉଛି ରେ।
ଚୋର ଲୋକ ଏ ଆସରେ, କିଏ କୋଉଠି ଅଛରେ ଏକରା ଚୋର।
ମୋ ଘର ଭିତରେ କିଏ କୋଉଠି ଅଛି ବେ? ତାଙ୍କେ ଡାକିବୁ। ମୋ ଘର ଭିତରେ ମତେ ମାରୁଛନ୍ତି, ମତେ ଧମକଉଛନ୍ତି, ମତେ କଣ ଭାବୁଛନ୍ତି କି? କଣ ତୁ ଭାବୁଛୁ?
ହରା ସଡ଼ୁ ଭାଇ, କିଆ ଏଡ଼େ ପାଟି କରୁଛ?
ମନେ ପଡ଼ିଗଲା ବେଲେ, ମନେ ପଡ଼ିଛନ୍ତି ମାନେ।
ହରା ସଡ଼ୁ ଭାଇ, ଏ କିଆ ପାଟି କରୁଛ ଏଡ଼େ ପାଟି?
ହଁ ରେ। ନାଇଁ ରେ ଧନ, ତୁ ରାଗିଲି ବୋଲେ ମୁଁ ପାଟି କଲି। ତୁ ମୋର ସଡ଼ୁ, ତୋ ଭଳିଆ ସଡ଼ୁ କଣ କି ଅଛି? କଣ ସଡ଼ୁ, ମୋ ସଡ଼ୁ ଭଳିଆ କିଏ ବୋଲୁ ସଡ଼ୁଲୁ। ଏଇ ଯୋଉ 500 ଟଙ୍କା ଆଣିଥିଲେ, ତାଙ୍କେ ଆଣିନଥିଲେ?
500 ଟଙ୍କା?
ହଁ, 500 ଟଙ୍କା, 500 ଟଙ୍କା। ବେଲେ ସେ ଯୋଉ ଝିଅ ଛୁଆଟା ଆସିଥିଲା ମଲ୍ଲି, ତାଙ୍କେ ଟଙ୍କା ମୋ ପକେଟରେ ଏମିତି ପୁରେଇ ଦେଲେ, ତମେ ଏମିତି ଜାମ୍ପିକିରି କାଉ ଭଳିଆ ନେଇ ଆସିଲେ। କେମିତି କହିଦଉଛନ୍ତି? ଏଇଟା ହଉଛି 500 ଟଙ୍କା, ତାଙ୍କେ ଏମିତି।
ଷଣ୍ଢ ଭାଇ, ଆପଣ କଣ ସେମିତି କଲେ ସେ କ'ଣ ବୁଝିପାରିବେ?
ଆଉ?
ଦିଅନ୍ତୁ, ମୁଁ କରିକି ଦେଖାଉଛି।
ଏ କୁଆଡ଼େ ଯାଉଛନ୍ତି କୁଆଡ଼େ?
ମୁଁ ଘରୁ ଯେମିତି ଆସିଥିଲି ସେମିତିକା ହିଁ ଆସିକି ଦେଖେଇକି ଦେବି।
ହେଁ, ଓରେ ଯୋଗୁ ସଡ଼ୁ ଭାଇ, ଟଙ୍କା 500 କେତେ କଷ୍ଟରେ ଆସିଥିଲା, ସେ ଆସ୍ତେ କିନି ଆସିଲା, ଆସ୍ତେ କିନି ଚାଲିଗଲା। କେଉଁଟା ଲାଭ ହେଲା? କେଉଁଟା ଲାଭ ହେଲା? କେଉଁଟା ଲାଭ ହେଲା? ଅନେଇଛି ଯେମିତି କିଛି ଜାଣିନି, ବୃନ୍ଦାବତୀ ଭଳିଆ ବଇଛି। ମୁଁ ଭାବିଥିଲି ସେ 500 ଟଙ୍କାରେ ମାଛ ଆଣିଥାନ୍ତି, ଶାଗ ଆଣିଥାନ୍ତି, ପରିବା ଆଣିଥାନ୍ତି, ଘରେ ସବୁ ଗାଣ୍ଟିଆ କରିକିରି ଖାଇଥାନ୍ତେ। ଏବେ ଚେନା ଚତୁକା। ତୁ କଣ ମାରିଲୁ ରେ?
ହରା ପୁଅ, ତୋତେ ଗୋଟେ କଥା କହୁଛି, ଘଣ୍ଟା ହେଲାଣି ତୁ ମୋତେ ଆଡ଼ୁ ସାଡ଼ୁ ବଲର ବଲର ହେଇ ଅନେଇଛୁ କିଆ?
କଣ କଥା?
ଏଟା ମଧ୍ୟପ୍ରଦେଶ ନା ଛତିଶଗଡ଼? ମୁଁ ଓଡ଼ିଶା ଯିବି ବୋଲି ବଇଛି।
ଷ୍ଟେଟ୍ ବାହାରକୁ ପଳେଇଲା, ଆଉ ସମ୍ଭାଳି ହବନି।
ଏ ପୁଅ, ଏଟା ମଧ୍ୟପ୍ରଦେଶ ନା ଛତିଶଗଡ଼?
ଅବେ ଏଇଟା ଓଡ଼ିଶା, ଏଇଟା ହଉଛି ତୋ ସଡ଼ୁର ଘର। ତେସାକୁ ତେସା, ଆରାମ ଜାଦାକୁ କୁରାଡ଼ି ପଶା।